ଆମେ ଯଦି ଦେଖିବା, ଯେଉଁ ଲଘୁଚାପ କଥା କୁହାଯାଉଛି, ଲଘୁଚାପ ପ୍ରଭାବରେ ଅନେକ ସ୍ଥାନରେ, ଅନେକ ଜିଲ୍ଲାରେ ବର୍ଷା ହେଉଛି। ସେଇ ଲଘୁଚାପ ବିଷୟରେ ଆମେ ଆଲୋଚନା କରିବା। ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ ଘନୀଭୂତ ହୋଇଥିଲା, ତାହା ଅବପାତରେ ପରିଣତ ହୋଇଛି ଏବଂ ଉତ୍ତର ପଶ୍ଚିମ ଗୋପାଳପୁର ଠାରୁ 20 କିଲୋମିଟର ଦୂରରେ ରହିଛି, ଯାହାଫଳରେ କି ବିଭିନ୍ନ ଜିଲ୍ଲାରେ ଆମେ ଓଡ଼ିଶାରେ ଯଦି ଦେଖିବା, ସୋନପୁର କଥା କହିବା, ବୌଦ୍ଧ, କନ୍ଧମାଳ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏଇସବୁ, ନବରଙ୍ଗପୁର, ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଯାହା କୁହାଯାଉଛି, ନବରଙ୍ଗପୁରରେ ସବୁଠାରୁ ଅଧିକା ବର୍ଷା ରେକର୍ଡ ବର୍ତ୍ତମାନ ସମୟରେ କରାଯାଇଛି ଏବଂ 16ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଆଉ 13 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଆଧାରରେ ଆମେ ଯଦି ଆଜି ମଧ୍ୟ ଦେଖିଥିଲେ, ଭୁବନେଶ୍ୱରରେ, ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ଏ ଯେଉଁ ଲଘୁଚାପ ବା ଯେଉଁ ଅବପାତର ରୂପ ନେଲା ପରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଟିକେ ଅଧିକା ରହିଛି। ତାପରେ ଧୀରେ ଧୀରେ ସେ ପଶ୍ଚିମ ଆଡ଼କୁ ଯେହେତୁ ଗତି କରୁଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ବଢ଼ିବାରେ ଲାଗିଛି। ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ତା ଫଳରେ କି ଯେଉଁ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ଆଗକୁ ମଧ୍ୟ ସମୁଦ୍ର ଅଶାନ୍ତ ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେପଟେ ଆଉ ଏକ ଚିନ୍ତାର କାରଣ ହେଉଛି, ଆସନ୍ତା 17 ତାରିଖ କଥା ଯଦି ଆମେ ଦେଖିବା, ଆଉ ଏକ ଲଘୁଚାପ ଆସିପାରେ ବୋଲି ଆକଳନ କରାଯାଉଛି। ଯଦି ବା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି ଏବଂ ଅବପାତର ବା ଲଘୁଚାପର ରୂପ ନେଇପାରେ ବୋଲି କୁହାଯାଉଛି। ତେଣୁ ତା ମଧ୍ୟ ଆଗକୁ କେତେ ଅବପାତର ରୂପ ନେଉଛି ବା ତା ଯଦି ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ଅଛି, ଯଦି ବା ଏନେଇ ପାଣିପାଗ ବିଭାଗ ପକ୍ଷରୁ ସେଭଳି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ କେବଳ ଏତିକି ଜଣାଯାଇଛି ଯେ ଆସନ୍ତା 17 ତାରିଖ ଦିନ ମଧ୍ୟ ଆଉ ଏକ ଲଘୁଚାପ ହେବ। ତେଣୁ ଯେଉଁ ବର୍ତ୍ତମାନ ଯେଉଁ ଅବପାତର ରୂପ ନେଇସାରିଛି, ତାର ପ୍ରଭାବ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି। ଅନେକ ଗୁଡ଼ିଏ ଜାଗାରେ ବର୍ଷା ହେଉଛି, ଅନେକ ଗୁଡ଼ିଏ ଜାଗାରେ ବର୍ଷାର ପରିମାଣ ବଢ଼ୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ତେଣୁ ଅନେକ ଗୁଡ଼ିଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ନୂଆ ଅପଡେଟ୍ ଆସି ପାଣିପାଗ ବିଭାଗ ପକ୍ଷରୁ ପହଞ୍ଚିଛି। ଯେଉଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା, ତାହା ବର୍ତ୍ତମାନ 10 ଜିଲ୍ଲାରେ ପରିଣତ ହେଉଛି। ମୁଁ ଜିଲ୍ଲାଗୁଡ଼ିକ ନାଁ କହିଦେବାକୁ ଚାହେଁ, ବିଶେଷ କରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁର। ଏଇ 10 ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ସହିତ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, କଳାହାଣ୍ଡି ଆଉ କନ୍ଧମାଳ, ଏଗୁଡ଼ିକୁ 13 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଯେଉଁ ଫିସରମ୍ୟାନ୍ ମାନେ ବା ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ଏଇଥିପାଇଁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି ଯେ କୁହାଯାଉଛି ସମୁଦ୍ର ଅଶାନ୍ତ ରହିବ, ତା ସହିତ ପାଖାପାଖି ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ଏବଂ ଗଷ୍ଟିଂ ୱିଣ୍ଡ ଯେ ରହିଛି ବା ଝଟକା ପବନ ଯେଉଁ କୁହାଯାଉଛି, ତାହା ଘଣ୍ଟାକୁ 60 କିଲୋମିଟର ବେଗରେ ରହିବ। ତେଣୁ ଏହି ଆଧାରରେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 5 ଦିନ ପାଇଁ ଏବଂ ସେହି ଆଧାରରେ ଗାଇଡ଼ଲାଇନ୍ ମଧ୍ୟ କରାଯାଇଛି। ଅନେକ ଜାଗାରେ ଚାଷ ଜମିରେ ଅତ୍ୟଧିକ ବର୍ଷା କାରଣରୁ ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ସେଗୁଡ଼ିକୁ କେମିତି ପ୍ରତିହତ କରାଯିବ, ସେ ନେଇ ମଧ୍ୟ ଅଧିକା ଅପଡେଟ୍ ମଧ୍ୟ କରାଯାଇଛି। ଯେଉଁ ଜିଲ୍ଲାର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କୁହାଯିବା ସହିତ ଯେଉଁ ମତ୍ସ୍ୟଜୀବୀଙ୍କ କଥା କହିବା ଏବଂ ଚାଷ ଜମିରେ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ସେମାନେ କେଉଁଭଳି ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରିବେ, ସେ ନେଇ ମଧ୍ୟ ସେମାନଙ୍କୁ କୁହାଯାଇଛି। ତେଣୁ ସେଇ ଲଘୁଚାପ ବା ଅବପାତର ପ୍ରଭାବରେ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି। ନବରଙ୍ଗପୁରରେ ସବୁଠାରୁ ଅଧିକା ବର୍ଷା ହୋଇଛି ଏବଂ ଯେଉଁ ଲଘୁଚାପଟି ଅବପାତ ରୂପ ନେଇଛି, ତାହା ଧୀରେ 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 ଛତିଶଗଡ଼ ମୁହାଁ ହେଉଛି ଏବଂ ସେଇଠାରେ ହିଁ ସେ ଦୁର୍ବଳ ହେଇଯିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି।